ଜମିଜମା ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ। ଜମିଜମା ବିବାଦକୁ ନେଇ ମାଡ଼ ମାରି ଗୁରୁତର ଆହତ କରିଥିବା ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ବାଂଶଡ଼ା ଥାନା ଅନ୍ତର୍ଗତ ତୋଟାପଡ଼ା ଗ୍ରାମର ପ୍ରଶାନ୍ତ ଜେନା ନାମକ ବ୍ୟକ୍ତି ନିଜ ଚାଷ ଜମିରେ ଟ୍ରାକ୍ଟର ଯୋଗେ ହଳ କରିବାକୁ ଯାଇଥିଲେ। ହେଲେ ଉକ୍ତ ଗାଁର ଅନ୍ୟ ଏକ ଗୋଷ୍ଠୀ ପ୍ରଶାନ୍ତଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ପ୍ରଶାନ୍ତ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚାନ୍ଦବାଲି ଏସ୍ଡିପିଓଙ୍କୁ ଭେଟି ଦାବି କରିଛନ୍ତି ଅଭିଯୋଗକାରୀ।
ଜମିର ମୋ ଜମି ଉପରେ ମୁଁ ହଳ କରୁଥିଲି। ସକାଳୁ ଯାଇକି 8ଟା ବେଳେ ରମାକାନ୍ତ ଜେନା, ଅଜୟ ଜେନା, ତୁଟାପଡ଼ାର ସବୁ ଲୋକ, ସବୁ ତୁଟାପଡ଼ା ଲୋକ, ଅଜୟ ଜେନା, ବଟକୃଷ୍ଣ ଜେନା, ରମାକାନ୍ତ ଜେନା, ନରହରି ଜେନା, ସେମାନେ ସମସ୍ତେ ମିଶିକି ଯାଇକି ମୋ ହଳକୁ ବନ୍ଦ କଲେ। ମୁଁ ପ୍ରତିବାଦ କରିବାରୁ ମୋତେ ପୁରା ଟୋଟାଲ ବାଡ଼ା ବାଡ଼ିକି ସମସ୍ତେ ତଳେ ପକେଇକି ଘୋଷାରିକି ମାନେ ପିଟାପିଟି, ଜୋର ପିଟାପିଟି କରୁଛନ୍ତି। କମରଟା ପୁରା ମାନେ କ'ଣ ହେଇଛି, ମାନେ ବହୁତ ପେନ୍ କରୁଛି। ବହୁତ ଜୋର ପିଟାପିଟି କରିକି ତାପରେ ମୋତେ ଛାଡ଼ିଲେ। ଡକ୍ଟର ଏଠି ମନା କଲେ, ଏଠି କିଛି କରିହେବନି, ଭଦ୍ରକ ଯିବା ପାଇଁ କହୁଛନ୍ତି। ପୁଲିସରେ ଏଫଆଇଆର୍ ଦେଇଛି ବାରମ୍ବାର। ପୁଲିସ ଏଫଆଇଆର୍ ଦେଲା ପରେ ବି, ରେକର୍ଡ଼ ପତ୍ର ଥାଇକି ବି ପୁଲିସ ବର୍ତ୍ତମାନ କିଛି ସେମିତି କାର୍ଯ୍ୟାନୁଷ୍ଠାନ ନେଇନି। ଏଫଆଇଆର୍ କିନ୍ତୁ ଦେଇଛି। ୟା ଆଗରୁ 8 ଦିନ ଆଗରୁ ହେଇଥିଲା, ସେଟା କେସ୍ ହେଇକି ରହିଛି। ତାପରେ ବର୍ତ୍ତମାନ ମୁଁ ମୋ ପ୍ଲଟ୍ ଅଲଗା, ମୋ ଏକା ଏକା ଯେଉଁଟା ମୋ ବାପା ସମ୍ପତ୍ତି, ସେଇଟା ତା ଉପରେ ଯାଇକି ହଳ କରୁଥିଲି ଏମାନେ ଯାଇକି। ତାପରେ ଆଜି ସକାଳୁ ଏମିତି ଗଣ୍ଡଗୋଳ କରି ମୋତେ ଟାଣି ଘୋଷାରିକି ପୁରା ସମସ୍ତେ, ତାଙ୍କ ପରିବାର ଯେତେ ଝିଅ, ସ୍ତ୍ରୀ, ତାଙ୍କ ସମସ୍ତେ ଯାଇକି ସେଠି ମୋତେ ଟଣା ଘୋଷରା କରିକି ମାରିକି ପୁରା ଘୋଷାରିକି ମାଡ଼ି ବସିକି ମାରିଲେ। ନେଇକି ଯାଇକି ହଣାହଣି କରିବା ପାଇଁ ଉଠା ଉଠି କରିଥିଲେ, ଛଡ଼ାଛଡ଼ି କରି ତାଙ୍କୁ ପକେଇଲେ। ହଁ, ଆଜିର ଘଟଣା ମୁଁ ସକାଳୁ ଦେଇଛି ପୋଲିସରେ ବାସ ଦେଇଛି।
କଣ କହୁଛନ୍ତି ସେମାନେ?
ଆଜ୍ଞା?
ସେମାନେ କଣ ପାଇଁ ମାରୁଛନ୍ତି? କଣ
ମାରୁଛନ୍ତି? ସେ କହୁଛନ୍ତି ଏ ସବୁ ଆମର ଏ ରେକର୍ଡ଼ ପତ୍ର ସବୁ ଆମର ଅଛି, ତମେ କିଛି ସେ ଜାଗା ଉପରେ ଯିବ ଯଦି ହାଣିକି କୁଟରା କୁଟରା କରି ସବୁ ଫୋପାଡ଼ିଛନ୍ତି। ସବୁ ରେକର୍ଡ଼ ପତ୍ର ପୁଲିସଙ୍କୁ ବି ମୁଁ ବାରମ୍ବାର ଦେଖେଇ ସାରିଛି। ମୋ ରେକର୍ଡ଼ ପତ୍ର ଅଛି ବୋଲି ସବୁ ମୁଁ ଦେଖେଇ ସାରିଛି। ସେମାନଙ୍କର କିଛି ବି ନାହିଁ। ହେଲେ ବି ପୁଲିସ ତାଙ୍କୁ କିଛି ଡକ୍ୟୁମେଣ୍ଟ ମାଗୁନି କି କିଛି ଠିକ୍ ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।